ଭାଇ ଆମର ଗାଁ ମାଇକିନା ଭଳିଆ ପୁରା ଆଣ୍ଠେଇକି ପିଟିକି ଏଠି ଚିକେନ ସଫା କରୁଛନ୍ତି। ଓ ଭାଇ ସାହେବ, ଭାଇ ଖିଲାଡ଼ି, ଭାଇ ଆମର ଖିଲାଡ଼ି। ଏଇଟା ସୋନୁ ଭାଇ ଟାଙ୍କ ମେଲେଇକି ଚିକେନ ଟାଙ୍କକୁ ମ୍ୟାରିନେଟ୍ କରୁଛନ୍ତି। ଆଉ ଭାଇଙ୍କର ଉପର ସାଇଡରେ ଦେଖାଯାଉଛି, ସିକ୍ସ ପ୍ୟାକ୍ ଦେଖାଯାଉଛି, ଭାଇର କ୍ଲିଭେଜ ଦେଖାଯାଉଛି। ଛାଡ଼। ଆଉ ଦେଖିପାରୁଥିବେ ଆମର ପ୍ଲେଟଟା କେମିତି ସୁନ୍ଦର, ଏତେ ସେକ୍ସି ଦେଖାଯାଉଛି। ଭାତ, ଚିକେନ, ସାଲାଡ, ପାମ୍ପଡ଼। ସେଠି ଏଠି ଗଛ ସାଇଡରେ ସେଠି ଭୋଜି ହେଉଛି, ସେପଟେ ନଈ ସେପଟ ସାଇଡରେ ସେପଟେ ବି ହେଉଛି, ଏଠି ବି ହେଉଛି, ଆଉ ସେଠି ପୁରା ଆରପଟ ସାଇଡରେ ସେଠି ବି ହେଉଛି। ୟୋ ଗାଇସ୍, ମାଲିକେ ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ ଲକି ଲେନ୍ସ ଟ୍ରେକ୍ସକୁ। ତ ଆଜି ଭିଡ଼ିଓର ସ୍ପେଶାଲ ହେଲା, ଆଜି ଆମର କରାଯାଉଛି ପିଜି ଭାଇମାନଙ୍କ ସହ ମିଶିକି ଆମେ କରୁଛୁ ଆଜି ବ୍ୟାଚ୍ ଫିଷ୍ଟ। ବ୍ୟାଚ୍ ଫିଷ୍ଟରେ ଆମର ଆସିଯାଇଛୁ ପୁରା ଦୀର୍ଘ 40 କିଲୋମିଟର ଟ୍ରାଭେଲ କରିକି ଆମର ପିକନିକ୍ ସ୍ପଟ୍, ଖୋର୍ଦ୍ଧାର ଭଲ ପିକନିକ୍ ସ୍ପଟ୍ ଆମର ଝୁମକା ଡ୍ୟାମ୍ ପଳେଇ ଆସିଛୁ। ଏ ଭାଇ ଦେଖ ଭାଇ, ଭ୍ୟୁ ଭାଇ ଦେଖ, ଭ୍ୟୁ ଭାଇ ସାହେବ, ଭାଇ ସାହେବ ଦେଖିପାରୁଥିବେ ସେକ୍ସି ପୁରା। ଏଠି ଆମର ଝୁମକା ଡ୍ୟାମ୍ଟା ଅଛି। ଆଉ ଆମର ଫିଷ୍ଟ କରିବାକୁ ଆମେ ଆସିଥିଲୁ, କିନ୍ତୁ ବର୍ତ୍ତମାନ ତ ଗ୍ୟାସ୍ର ପ୍ରାଇସ୍ ବହୁତ ଅଛି ବୋଲି ଏବେ ଆଉ ଫିଷ୍ଟ ବେଶୀ ମାନେ ଲୋକ କରୁନାହାନ୍ତି। ତଥାପି ଆମର ପିଲାମାନେ ସବୁ ଜାଳ ଫାଳ ନେଇକି କାଠରେ ବି ରୋଷେଇ ଚୁଲି ଫୁଲି କରିକି କରୁଛନ୍ତି। ଆମର ଆଜି ଗୋଟେ ଭାଇ ତାଙ୍କର ରୁମ୍ରୁ ଗ୍ୟାସ୍ ସିଲିଣ୍ଡର ନେଇକି ଆସିଛନ୍ତି, ଆମ ସେଇଟା ପାଇଁ ସୁବିଧା ହେଲା। ଏପଟ ସାଇଡ଼୍ ଦେଖିପାରୁଥିବେ ଆମର ବହୁତ ସାରା ଅଲଗା ପିଲା ବି ଆସିଛନ୍ତି, ତାଙ୍କର ବାସନକୁସନ ଧୁଆ ଚାଲିଛି। ଏପଟ ସାଇଡ଼୍ରେ ସବୁ ଚାନ୍ଦିନୀର ବି ସୁବିଧା ରହିଛି। ପିଲାମାନେ ତାଙ୍କ ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି ତାଙ୍କର ସବୁ ପାଲା ଆରମ୍ଭ କଲେଣି। ବର୍ତ୍ତମାନ ଆମେ 9ଟାରୁ ବାହାରିକି ଆସିକି ଏଇନା ଆସିକି 10ଟା 11ଟା ହେଇଗଲା ପହଞ୍ଚିବାରେ। ଏଇଠି ଆମର ଚିକେନ୍ ଆଇଟମଟା ରହୁଛି। ତ ବର୍ତ୍ତମାନ ଆମର ପ୍ରଥମ ଷ୍ଟେଜ୍ରେ ହାଣ୍ଡି କଣ୍ଡା ସବୁ ଧୁଆ ଧୁଇ ଚାଲିଛି। ଏଠି ଆମର ସୋନୁ ଭାଇ ଆଉ ଶୁଭ୍ରାଂଶୁ ଭାଇ, ମଳୟ ଭାଇ, ସମସ୍ତେ ଟିକେ ଭାଇ ଟିକେ ଅନେଇ ଦିଅ।
ଅତ୍ୟନ୍ତ ରୂପେ ସଫା ଜିନିଷ।
ହଁ ଭାଇ ଆମର ଗାଁ ମାଇକିନା ଭଳିଆ ପୁରା ଆଣ୍ଠେଇକି ପିଟିକି ଏଠି ଚିକେନ ସଫା କରୁଛନ୍ତି। ଭାଇଙ୍କୁ ଭାଇଙ୍କୁ ଭଲ ମାଇପଟେ ମିଳିବ ବୋଲି ଭାଇ।
ଅତ୍ୟନ୍ତ ବଢିଆ ପାଣିରେ। ହାଇଜିନ୍ ପୁରା ମେଣ୍ଟେନ୍।
ପୁରା ହାଇଜିନ୍ ମେଣ୍ଟେନ୍ ଚାଲିଛି। ତ ଏବେ ଆମର ଚାଲିଛି ରୋଷେଇର ପ୍ରଥମ ଷ୍ଟେଜ, ବାସନ କୁସନ ଧୁଆ ଧୁଇ ଚାଲିଛି। ଏଠି ଆମର ସୋନୁ ଭାଇ, ଶୁଭ୍ରାଂଶୁ ଭାଇ କରୁଛନ୍ତି। ଏଠି ଶୁଭ୍ରାଂଶୁ ଭାଇ ମାଜୁଛନ୍ତି। ଭାଇ କଣ ଭାଇ ଭୋଜି କରିବାକୁ ଆସିଛ, ବାସନ କୁସନ ମାଜିଲଣି, କଣ ଇଏ କଥା? ଭଲସେ ଟିକେ ମାଜ, ଆଜି ଏମିତି ପୁରା ମେମୋରେବୁଲ ହବ, ହେଲା କି?
ନିଶ୍ଚିନ୍ତ ନିଶ୍ଚିନ୍ତ।
କଣ ମାଜୁ, ସର୍ଫ ଦେଇକି ମାଜୁଛ ନା କଣ ଦେଇକି ମାଜୁଛ?
ସର୍ଫ ନୁହଁ, ପୁରା ଦେଶୀ।
ଆଉ? ଇରେ ବାଳ। ତାପରେ ଏପଟେ ଭାଇଙ୍କର ଆମର ମେନ୍ ଆଇଟମଟା ଚିକେନ ପାଇଁ ଭାଇ ପୁରା ଆଗୁଆ ଆସିକି ଆଣ୍ଠେଇ ପଡ଼ିଲେଣି ଏଠି ପାଣି ଭିତରେ। ଆମର ଭାଇ ସୋନୁ ଭାଇ କଣ କରୁଛନ୍ତି ଟିକେ କୁହନ୍ତୁ, ଆଜିର ପ୍ଲାନ୍ ବିଷୟରେ ଟିକେ ଏକ୍ସପ୍ଲେନ୍ କରିଦେଲେ।
କଷାଟା ହବ, ହବ, ଆଉ ହେଲା ପକୋଡ଼ାଟା ତ ହଉଛି, କୋବି ପକୋଡ଼ା ବି ଟିକେ ହଉଛି।
ଆଚ୍ଛା, ପକୋଡ଼ା ବି ହଉଛି? ଆରେ ଭାଇ ସାହେବ, ହେଲା ପୁରା ଆଉ।
ଆଉ ହାଇଜିନ୍ ତ ଦେଖୁଥିବେ, ମେଣ୍ଟେନ୍ ଭଲ ହଉଛି।
ଦେଖିପାରୁଥିବେ ଭାଇ ପୁରା ସେକ୍ସି ସେକ୍ସି ପିସ୍ ହେଇକି ପୁରା କଟା ହେଇକି ଆସିଛି।
ବାହା ହେଇଯିବ 2 ଦିନ ପରେ ସେ।
ତାପରେ ଭାଇ ବି ଏଠି ତାଙ୍କର ଭଲ ପ୍ରାକ୍ଟିସ କରୁଛନ୍ତି ତାଙ୍କ ଭାଉଜଙ୍କୁ, ମାନେ ଆମ ଭାଉଜଙ୍କୁ ଖୁସି କରିବାକୁ। ଏଠି ଆମର ଆଜିର ସ୍ପେଶାଲ ରୋଷେଇଆ ନା ଯାହାହେଲେ ଆମର। ଆଉ ଇଏ ଭାଇ ଖାଲି କଣ ଝିଅ ପିଲାଙ୍କ ଭଳିଆ ଖାଲି ସ୍ନାପଚାଟରେ ଖାଲି ଫଟୋ ଉଠେଇବାରେ ବିଜି ହେଇଗଲେଣି, ପାପା କି ପରା। ଆଉ ଏଠି ଆମର ଥୁଆ ହେଇଛି ଅଣ୍ଡା ଥୁଆ ହେଇଛି, ଆମର ମ୍ୟାରିନେଟ୍ ହବ, ଚିକେନରେ ପଡ଼ିବ, ପକୋଡ଼ାରେ। ତ ବିଶ୍ୱଦେବ ଭାଇ ଆମର ଅଛନ୍ତି, ଭାଇ ଆମର କ୍ଲାସର ଟପର ଭାଇ। ହଁ, ଭାଇଙ୍କର ସ୍କିଲ୍ ଆଜି ଦେଖାଯିବ। ଦେଖି କଣଟା ଦେଖାଉଛ?
ସେତେବେଳେ ସାତ ଥର ହେଇଥିଲା।
ହଁ, ଏ ଦେଖି। ଓ ଭାଇ ସାହେବ, ଭାଇ ଖିଲାଡ଼ି, ଭାଇ ଆମର ଖିଲାଡ଼ି।
ଗଲା ପୁରା ରେକର୍ଡ ହେଲା।
ଆଉ ଏଠି ଆମର ମଳୟ ଭାଇ, ମଳୟ ଭାଇ କିଛି କୁହନ୍ତୁ।
କିଛି କାମ ନ କରି ଖାଲି ହସ ଦେଖାଉଛନ୍ତି।
ମଳୟ ଭାଇ ତାଙ୍କର
ସେ ଖାଲି ନାଟକ କରୁଛନ୍ତି କାମ କରିବାର।
କାମ ଏବେ ଆରମ୍ଭ ହେଇଛି, କାମ ଏବେ ଆରମ୍ଭ ହେଇଛି। କାମ ଏବେ ଦିନ ସାରା ହବ ପୁରା। ରବିବାରଟା ଆମର ଅଛି ପୁରା ବଢିଆ ଛୁଟି ଦିନଟା ପୁରା ଭଲସେ ସ୍ପେଣ୍ଡ କରାହବ। ହଁ, ଆଉ ଗୋଟେ କହୁଥିଲି, ଏଠି ଆମର ଭଲ ଚାନ୍ଦିନୀ ସିଷ୍ଟମ ସବୁ ଅଛି, ବୁଝିଲ? ଚାନ୍ଦିନୀ ସିଷ୍ଟମ ଅଛି ସେଠି, ଭଡ଼ା ଫଡ଼ା ନାହିଁ, ଆରାମସେ ଯିଏ ଆଗ ଆସିଲା ସେଠି ସବୁ ଚାନ୍ଦିନୀ ଧରିକି କରିବେ। କିନ୍ତୁ ଆମକୁ ତ ମିଳିଲାନି, ଆମେ ପୁରା ନ୍ୟାଚୁରାଲ, ପୁରା ର ମେମୋରି କ୍ରିଏଟ୍ କରିବାକୁ। ଏଠି ଦେଖିପାରୁଥିବେ ଯେଉଁ ପାଣି ବୋତଲ ଥୁଆ ହେଇଛି। ହଁ, ଏଇଟା ଆମର ଆଜିର ରୋଷେଇ ଶାଳା। ଏଇଠି ସବୁ ଆମେ ଥୋଇ ଦେଇଛୁ, ଗାଡ଼ି ଫାଡ଼ି ସବୁ ସେପଟେ ପାର୍କିଂରେ ଅଛି। ୟୋ ଗାଇସ୍, ତ ଆମର ସ୍ପଟକୁ ଆମେ ବର୍ତ୍ତମାନ କରେଣ୍ଟଲି ପଳେଇ ଆସିଛୁ। ଏଠି ସାଇଡ଼ରେ ଦେଖିପାରୁଥିବେ ଆମର ସେକ୍ସି ଚୁଲାଟା ବସିଛି। ବହୁତ ଆମର ଆଜି ଚୁଲି ଆଉ ଗ୍ୟାସ୍ ଏପଟେ ଅଛି, ଗ୍ୟାସ୍ ବହୁତରେ ରୋଷେଇ ହେବ। ଏପଟେ ଦେଖନ୍ତୁ ଭିଉଟା।
ଭ୍ୟୁ ବେ ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ! ଏପଟେ ଦେଖ ଭ୍ୟୁ। ଏଠି ଆମର ଡ୍ୟାମ୍ଟା, ଏଠି ଆମର ଡ୍ୟାମ୍ଟା ଭାଇ। ଏଠି ଭ୍ୟୁ ଭାଇ ସାହେବ। ସବୁ ଲୋକ ଯାହାକୁ ଦେଖିବ ସବୁ ଡିଫରେଣ୍ଟ ଷ୍ଟୋରି। ତାପରେ ଏଠି ଦେଖ, ଏଠି ଗୋଟେ ଅଲଗା, ଏଠି ଏ ପିଲାଙ୍କର ଗୋଟେ ଷ୍ଟୋରି ଚାଲିଛି ଭାଇ, ତାଙ୍କର ଏଠି ମଜା। ଏଠି ଆମର ଦି ଭାଇ ଏଠି ବସିଛନ୍ତି, ତାଙ୍କର ଏ ସିଙ୍ଗଲ ଲୋକ ଏଠି ବସିଛନ୍ତି। ଏଠି ସବୁ ଏପଟେ ଗ୍ରୁପରେ ଅଛନ୍ତି। ସେଠି ଏଠି ଗଛ ସାଇଡ଼ରେ ସେଠି ବି ଭୋଜି ହେଉଛି। ସେପଟେ ନଈ ସେପଟ ସାଇଡ଼ରେ ସେପଟେ ବି ହେଉଛି, ଏଠି ବି ହେଉଛି, ଆଉ ସେଠି ପୁରା ଆରପଟ ସାଇଡ଼ରେ ସେଠି ବି ହେଉଛି, ସବୁଠି ହେଉଛି। ଆଉ ଏଠି ବି ହେଉଛି। ଆମର ବି ଏଠି ଆମର ସୋନୁ ଭାଇ ତାଙ୍କ ଟାଙ୍କ ମିଲେଇକି ଏଠି ମ୍ୟାରିନେଟ୍ କରିବା ଲାଗି ଯାଇଛନ୍ତି।
କଣ ତାଙ୍କ?
ସୋନୁ ଭାଇ ଆଉ ତାଙ୍କ ସାନ ଭାଇ।
ସୋନୁ ଭାଇ ଟାଙ୍କ ମିଲେଇକି ଚିକେନ ଟାଙ୍କକୁ ମ୍ୟାରିନେଟ୍ କରୁଛନ୍ତି। ଆଉ ଏଠି ଆମର ଦି ଜଣ ହେଲ୍ପର ତାଙ୍କର କାଠ ଜାଳେଣୀ ସଂଗ୍ରହରେ ଲାଗି ପଡ଼ିଛନ୍ତି, ଗଛ ଲତା ଫଳ ମୂଳ ସଂଗ୍ରହ କରୁଛନ୍ତି।
ଲିମ୍ବ ଗଛକୁ।
ହେଲା କି?
ଲିମ୍ବ ଗଛ ବାସ୍ନା ଆସିବ ଭାତରେ।
ଆଚ୍ଛା, ସେଇଆକୁ ଆମର ହେଇଛି। ତ ଏଇଟା ତ ଆମର କହିଲେ ଆମର ନ୍ୟାଚୁରାଲ ଚୁଲାଟା। ଆଉ ଭାଇ ଆମର ଆଜିର ବ୍ଲଗର। ଏଠି ହାସଟ୍ୟାଗ ରୋଷେଇଆ, ଏଠି ହାସଟ୍ୟାଗ ଆମର ସ୍ନାପର, ଆଉ ସେଠି ହାସଟ୍ୟାଗ ଆମର ହେଲ୍ପର, ଆଉ ଦିଟା ଯାଇଛନ୍ତି ସ୍ନାଇପର, ଏଠି କ୍ଲଚ୍ କରି ବସିଛନ୍ତି ସ୍ନାଇପର। ଆଉ ଦିଟା ଆମର ହେଲ୍ପର ଯାଇଛନ୍ତି କୋବି ଦୋକାନରେ ଛାଡ଼ି ଦେଇକି ଆମେ ପଳେଇ ଆସିଛୁ। ସେ ଦୋକାନରେ ଯାଇଛନ୍ତି ରିଟର୍ନ। ସେଠୁ ଆମର ବି ଥମ୍ସଅପ୍ ବୋଟଲ ଆସିବ। ଏଠୁ ଆମର ଥମ୍ସଅପ୍ର ଆଡ୍ ବି ହେଇଗଲା, ଆମର ଥମ୍ସଅପ୍ରୁ ରେଭିନ୍ୟୁ ମିଳିବ, ଆଡ୍ ରେଭିନ୍ୟୁ ମିଳିବ। ଆଉ ଏପଟ ସାଇଡ଼୍ରେ ତ ଦେଖିପାରୁଥିବେ ଆମର ଇଏ ବୋତଲ ସିଷ୍ଟମ ବି ପିଲାଙ୍କର ଅଛି, ଆମର ନାହିଁ। ବୋତଲ ସିଷ୍ଟମ ଅଛି ପିଲାଙ୍କର। ଆଉ ଏଠି ଗଛରେ ସବୁ ଆମର ଡେକୋରେସନ ହେଇଗଲାଣି। ଏଠି ବ୍ୟାଗ୍ ଟଙ୍ଗା ହେଇଛି। ଏଠି ଆମର ପ୍ୟାଣ୍ଟକୁ ଇଏ, ଏଠି ଆମର ବ୍ଲୁଟୁଥ୍ ସ୍ପିକରଟା ବି ଅଛି। ଏଠି ସାଙ୍ଗେ ସାଙ୍ଗେ ବାଜୁଥିଲା, କିନ୍ତୁ ଆମର ଖାଲି ଅଡ଼ିଓ କପିରାଇଟ୍ ପଡ଼ିଯିବ ବୋଲି ଆମେ ଟିକେ ଅଫ୍ କରିଦେଇଛୁ।
2,000 years later.
ଏ ବନ୍ଧୁବାନ୍ଧବ, ବନ୍ଧୁଗଣ, ବର୍ତ୍ତମାନର ଭୋଜି ଅପଡେଟ୍। ଆମର ଏଠି ପରିବା ପତ୍ର ଧୁଆ ହକଳା ଚାଲିଛି। ଭାଇ ବିଞ୍ଚନି ଭାଇ, ଏତେ ବି ଗରମ ହଉନି, ଏତେ ବିଞ୍ଚିବା ଦରକାର ନାହିଁ। ଏଠି ଆମର ଟମାଟୋ ଗାଜର ପୁରା ଧୁଆ ଦେଇ ଚାଲିଛି ଆମର ଏଇ ଶୁଭ୍ରାଂଶୁ ଭାଇଙ୍କର କୋମଳ ହସ୍ତରେ। ଆଉ ଏଠି ଆମର କର ପଦ୍ମରେ, ସୋନୁ ଭାଇଙ୍କର କର ପଦ୍ମରେ ଆମର ଦମନ ଚାଲିଛି ଚିକେନ ପକୋଡ଼ାର। ଭାଇଙ୍କର ଉପର ସାଇଡ଼ରେ ଦେଖାଯାଉଛି ସିକ୍ସ ପ୍ୟାକ୍ ଦେଖାଯାଉଛି, ଭାଇର କ୍ଲିଭେଜ ଦେଖାଯାଉଛି। ଛାଡ଼। ଏଠି ଭାଇ ତାଙ୍କର ରାଶି ପକେଇକି ଦଳି ଚାଲିଛନ୍ତି। ଭାଇ, 2 ମିନିଟ୍ ଦଳିଲେ ବି ହେଇଯାଏ, ଏତେ ଦଳିବା ଦରକାର ନାହିଁ।
ଏ ମାଇକିଆ।
ପକୋଡ଼ା ପାଇଁ କରୁଛନ୍ତି। ଆଉ ଭାଇ ଏଠି ରୋଷେଇଆ ଭାଇ ତାଙ୍କର ଅରିଜିନାଲ ଗେଟଅପ୍ରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛନ୍ତି। ଖାଲି ଗଞ୍ଜିଟା ଖୋଲିକି ଗାମୁଛାଟା ପିନ୍ଧିବା ବାକି ଅଛି, ହେଲା କି? ସେ ବି ହବ, ସେ ଅବତାର ବି ଆପଣ ନିହାତି ଦେଖିବେ। ଆଉ ଏବେ ପିଆଜ କାହିଁ ଧୋଉଥିଲ?
ମୁଁ ଜାଣିନି, ସିଏ କହିଲା।
ହଁ, ଆମ ପାଖରେ ବହୁତ ପାଣି ଅଛି, ତ ଆମେ ପିଆଜ ବି ଧୋଇଦେଲୁ। ତାପରେ ସବୁ ଧୁଆ ସରିଲାଣି।
ପାଣି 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 ପାଣି।
ଆଚ୍ଛା, ଅଦା ରସୁଣ ତ ଆମର ଅଛି। ଆରେ, ଆମର ପେଷ୍ଟ ଆସିଛି, ଅଦା ରସୁଣ ପେଷ୍ଟ ଆସିଲେ ମସଲା ପାଇଁ ଆସିଛି। ତାପରେ ଏଠି ବର୍ତ୍ତମାନ ଆମର ଆଉ କିଛି ସମୟ ଭିତରେ, କିଛି ମୁହୂର୍ତ୍ତ ଭିତରେ ଷ୍ଟାର୍ଟର ଆଇଟମ୍ ଷ୍ଟାର୍ଟ ହେଇଯିବ, ରନ୍ଧା ରନ୍ଧି ଷ୍ଟାର୍ଟ ହେଇଯିବ। ଏଠି ଚିକେନ ପକୋଡ଼ାକୁ ଆମର କୋଭିଡ ଆସିଗଲେ କୋବି ପକୋଡ଼ା ଷ୍ଟାର୍ଟ ହେଇଯିବ। ମନା ହେଇଥିଲା କରାଟ କଲେଜ ବେକ ବେକ କିଛି ଦେଇନି, ମନା ହେଇଥିଲା। ସେଟା ଲସ୍।
ଭଲ ଖାଆନ୍ତି କହିଲେ ପଇସା।
ହଁ ପରା।
ସେ ଆମ ମାଇଙ୍କୁ ସେ
ହେଭି ଡିସ୍କସନ୍ ଚାଲିଛି।
ହଉ।
ନୀଲା ସମନ୍ଦର ମେରା ନୀଲା ସମନ୍ଦର।
A few moments later.
ୟୋ ମାଲିକ, ତ ଏଇ ଜାଗାରେ ଆମର ଫାଇନାଲି ଆମର ରୋଷେଇଟା ହେଇଛି ଖତମ। ଏଇ ଚୁଲାରେ ଆମର ଏଇ ଭ୍ୟୁ ସାଙ୍ଗରେ ଆଜିର ବ୍ୟାଚ୍ ଫିଷ୍ଟଟା ପୁରା ହେଉଥିଲା। ଏପଟ ସାଇଡ଼ରେ ଆମର ସବୁ ଆଇଟମ୍ ଫାଇଟମ୍ ସବୁ ସରିଯାଇଛି। ପିଲାମାନେ ସବୁ ତାଙ୍କର ଏଇ ପିଲା, ଏଇ ମହାଶୟ ଏଇ ବାଳ ଭଳିଆ ସାଲାଡ଼ କାଟିକି ତାଙ୍କ ଦିଥର ଦିଥର ଆଙ୍ଗୁଠିର ଡ୍ୟାସ୍ ମାରି ଦେଇଛନ୍ତି।
ଆରେ ସେମିତି
ଓ ଆମେ ହେଲୁ ଆପଣଙ୍କର ବ୍ଲଗର ଭାଇ। ଆଉ ଦେଖିପାରୁଥିବେ ଆମର ପ୍ଲେଟଟା କେମିତି ସୁନ୍ଦର, ଏତେ ସେକ୍ସି ଦେଖାଯାଉଛି। ଭାତ, ଚିକେନ, ସାଲାଡ଼, ପାମ୍ପଡ଼, ଅଳ୍ପରେ ବହୁତ ପୁରା ଇଏ ହେଇଛି। ଉପରକୁ ପୁଣି ସକାଳୁ ସକାଳୁ କୋବି ପକୋଡ଼ାକୁ ଚିକେନ ପକୋଡ଼ା ପୁରା ଦାବି ଦେଇଥିଲୁ। ଆଉ ବହୁତ ଭଲ ଅଛି, ପିଲାମାନେ ବି ଖାଉଛନ୍ତି। ଭାଇ, ଆମର ଶୁଭ୍ରାଂଶୁ ଭାଇ, ଟିକେ ବାହାରକୁ ଆସ, ଛାଇଟା ପଡୁଛି ମୁହଁରେ, ଟିକେ ଦେଖା ତମ ସୁନ୍ଦର ଚେହେରା। ହଁ, କୁହନ୍ତୁ, ଆଜିର ଦିନ ଯାକର ଖାଇବାଟା କେମିତି କ'ଣ, ଭୋଜିଟା କେମିତି କ'ଣ ଥିଲା, ଆଉ ଏବେର ଖାଇବା ଆଇଟମ୍ ଟିକେ ରିଭ୍ୟୁ।
ସକାଳୁ ତ ବଢିଆ ହେଇଥିଲା ଚିକେନ ପକୋଡ଼ା, ଏବେ ବି ଚିକେନଟା ଭଲ ହେଇଛି। ଆଉ ତା ସହିତ ଯୋଉ ଭୋଜିର ଯୋଉ ସବୁ ମାର୍କ ଗୁଡା ହାତ ଗୋଡ ସବୁ କିଛିରେ ରହିଯାଇଛି।
ଶୁଭ୍ରାଂଶୁ ଭାଇ ଆଜି ପୁରା ସବୁତକ ଯୋଉ ଏପଟେ ଜାଳ ଫାଳ ଗୋଟେ ଆରେ ଲାଗି ଯାଇଥିଲେ, ସବୁ କରିଛନ୍ତି। ଏପଟେ ଆମର ବିଶ୍ୱଦେବ ଭାଇ, ବିଶ୍ୱଦେବ ଭାଇ କିଛି କୁହନ୍ତୁ।
ଭାଇ ଆମର ଖାଲି ଥମ୍ସଅପ୍ରେ ହାତ ଧୋଇ ଦେଇକି ଆଜି ଆମର 500 ଟଙ୍କା ଲସ୍ କରିଦେଇଛନ୍ତି। ଆଉ ଏପଟେ ଆମର ରୋଷେଇଆ ଭାଇ ପୁରା ହାତ ଗୋଡ଼ ସବୁଆଡ଼େ ତାଙ୍କର କ୍ଷତ ବିକ୍ଷତ କରିକି ଆଜି ଆମକୁ ସୁସ୍ୱାଦୁ ଖାଦ୍ୟ ପରଷିଥିବାରୁ ଅତ୍ୟନ୍ତ କ'ଣ ଆପଣଙ୍କୁ ଧନ୍ୟବାଦ। ଆଉ ଆଜି ବିଷୟରେ କିଛି କହିଦିଅନ୍ତୁ। ଭାଉଜ ଦେଖିବେ, ଭଲ କମେଣ୍ଟଟା କରନ୍ତୁ।
ଆଗ ଖାଇସାରେ ୟାର।
ଆଚ୍ଛା, ହଉ, ଖାଆନ୍ତୁ।
ଖାଇବାଟା ଇମ୍ପୋର୍ଟାଣ୍ଟ।
ଖାଆନ୍ତୁ। ଆଉ ପକୋଡ଼ା ଫକୋଡ଼ା ଆଜି ଠିକ୍ ଥିଲା ତ?
ବଢିଆ ହେଇଥିଲା ପକୋଡ଼ା। ଯିଏ କରିଥିଲା, ଆକ୍ଚୁଆଲି ଯିଏ ମସଲା ପକୋଡ଼ା ପକେଇଥିଲା ସେ ବଢିଆ ହେଇଥିଲା। ଯିଏ କରିଥିଲା ନୁହଁ, ମସଲାଟା ଯିଏ ପକେଇଥିଲା।
ଆଚ୍ଛା, ଆମର ଏଠି ମଳୟ ଭାଇ, ମଳୟ ଭାଇ ତ ଆମର ଟିକେ ଭେଜ୍ ଖାଉଛନ୍ତି, ତଥାପି ଆମ ସାଙ୍ଗେ ମିଶି ଯାଇଛନ୍ତି ଆଜି, ଶୁଣିକି ମାନେ ଖୁସି ଲାଗିଲା। ତଥାପି ମଳୟ ଭାଇଙ୍କ ପାଇଁ ସ୍ପେଶାଲ ଆଜି ଢାବା ଆଇଟମ୍ ଆସିଛି, ପନିର ଫନିର ଆଉ ଆସିଛି ଆଇଟମ୍।
ମସ୍ତ ଖାଇବା ହେଇଛି।
ଭଲ ହେଇଛି?
ଓକେ, ବଢିଆ।
ବଢ଼ିଆ ହେଇଛି। ଆଉ ଏପଟେ ବଢ଼ିଆ ହୁଟ୍ ଆମର ସୋମ ଭାଇଙ୍କର ଓ low angle, media angle, upper angle, ଭାଇଙ୍କର ଖାଇବା ଅଧା ଦିଗଲାଣି। ଭାଇ କୁହନ୍ତୁ।
କଣ ଆମର ହେଇଛି?
କଣ ପାଟିରେ ମାଡ଼ି ଗିଉଁ ଗିଉଁ ହଉଛନ୍ତି, କହୁନାହାନ୍ତି?
ଆରେ ଭାଇ, କଣ କି ଇଏ?
କୁହନ୍ତୁ, କଣ କେମିତି ଖାଇବା ହେଇଛି ଆଉ ଆଜିର ପ୍ଲାନ୍ଟା ଠିକ୍ ଠାକ୍ ଥିଲା ନା ନାଇଁ?
ଅଭ୍ୟାସ ହେଇଗଲାଣି ସେ ଶବ୍ଦଟା।
ଆଉ ତୁ ଗାଣ୍ଡି ପକେଇବ ଏଇଠି।
ଏକ ନମ୍ବର ଖାଇବା ହେଇଛି। 10 out of 10.
10 out of 10.
ଯେହେତୁ ଚିକେନଟା ନାଇଁ ନେଇ ପଡ଼ିଲେ।
କହୁନାହାନ୍ତି, କୁହନ୍ତୁ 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 କୁହନ୍ତୁ, ହଁ।
ଯେହେତୁ ଚିକେନଟା ଲାଷ୍ଟ ମିନିଟ୍ରେ ମୁଁ ଟିକେ ହାତ ମାରି ଦେଇଛି, ତ ବହୁତ ବଢିଆ ହେଇଛି।
ସେ ପାଇଁ ଟିକେ ପିତା ଲାଗୁଛି, ନହେଲେ ନାହିଁ ବାକି ସବୁ ବଢ଼ିଆ ଅଛି। ଆଉ ଜଷ୍ଟ ଖାଲି ସେ ଚିକେନ ତରକାରୀଟା ଟିକେ କରିଥିଲେ, ଟିକେ ପୋଡ଼ିଯାଇଛି, ଚଳିବ, ଆମେ ଆଡଜଷ୍ଟ କରିଦେବା। ଟିକେ ସ୍ମୋକି ନା ଟିକେ ଲୁଣି ହେଇଯାଇଛି, ଚଳିବ, ଆମେ ତ ଖାଉଛୁ, ଚଳେଇଦେବା କଥା। ଆଉ ଏଇଭଳିଆ ଭ୍ୟୁ ସାଙ୍ଗରେ ଆମର ଏଇଭଳିଆ ସବୁ ଆମର ପିଜିର ସାଙ୍ଗମାନଙ୍କ ସହ ଏଇ ମୁମେଣ୍ଟଟା ବହୁତ ଭଲ ରହିବ, ମନେ ରହିବ, ମେମୋରେବୁଲ୍ ରହିବ। ଆଉ ଏପଟେ ଆମର ଥଣ୍ଡା ପାର୍ଟ 2 ବି ପଳେଇ ଆସିଛି, ଖାଇବା ପରେ ଟିକେ ପିଆ ସିଷ୍ଟମ୍ ବି ଅଛି। ହଁ, ଏଇଠି ଆଉଥରେ ଦେଖିଦିଅନ୍ତୁ ଆମର ଚିକେନ୍ ଆଇଟମଟା। ଏପଟେ ଲୋକଙ୍କର ସବୁ ଖାଇବା ପିଇବା ସରିଲାଣି, ଏପଟେ ସବୁ ଏଠି ମଜାମଜି ଚାଲିଛି। ହେଲା, ବଢ଼ିଆ ଭ୍ୟୁ ଅଛି। ଖାଇଲା ପରେ ବି ସେପଟ ସାଇଡ଼୍ରେ ଆମର ଏଠି ଦେଖିପାରୁଥିବେ ଆମର ଡ୍ୟାମ୍ଟା ଅଛି, ହେଲା କି ଆମର ଏଇଟା ଝୁମକା ଡ୍ୟାମ୍ଟା, ଯାଇକି ବୁଲିକି ଟିକେ ଦେଖିବା। ବର୍ତ୍ତମାନ ଟିକେ ଆମର ଖାଇବାକୁ ଯିବା। ଆଉ thank you ଭାଇ। ଦେଖିପାରୁଥିବେ ଆଜିର ବ୍ୟାଚ୍ ଫିଷ୍ଟର କେତେ ଅନ୍ତିମ ସନ୍ଧ୍ୟାର ଦୃଶ୍ୟ, କେତେ ସୁନ୍ଦର ପୁରା, ଯେଉଁ କହନ୍ତି ସାୟନ୍ତନରେ କ'ଣ ଚିରନ୍ତନୀ ଦୃଶ୍ୟ, ସେଇ ଭଳିଆ ସେତେ ସୁନ୍ଦର ଦୃଶ୍ୟ, ଚିକମିକି ପାଣି ପୁରା। ଏପଟ ସାଇଡ଼୍ରେ ପିଲାମାନେ ତାଙ୍କର ସବୁ ଫଟୋ ସୁଟ୍ ଚଲେଇଛନ୍ତି। ଏଠି ସବୁ ବୁଲାବୁଲି କରିବାକୁ ସେଠି ଝୁମକା ଡ୍ୟାମ୍ ଉପରକୁ ପିଲା ଆସିକି ସବୁ ଫଟୋ ଫଟୋ ଉଠାଉଛନ୍ତି। ଆଉ ଏପଟ ସାଇଡ଼୍ରେ ବି ତ ଆମର ସବୁ ପିଲାମାନେ ତାଙ୍କ ହାଣ୍ଡି ତାଟିଆ ସବୁ ମାଜୁଛନ୍ତି ଅଲଗା ପିଲା। ଆଉ ଗ୍ୟାସ୍ ପଇସା ବି ବଢ଼ିଯାଇଛି, ତଥାପି ପିଲା ଏବେ କାଠ ଚୁଲି ଜାଳିକି ତାଙ୍କର ରୋଷେଇ ଫୋଷେଇ କରିକି ସମସ୍ତେ ଏନ୍ଜୟ କରୁଛନ୍ତି, ମେମୋରି ତିଆରି କରୁଛନ୍ତି। ଆମେ ବି ବହୁତ ଭଲସେ ଆଜି ଆମର ଖାଇବା ପିଇବା ଭୋଜି ବହୁତ ଭଲସେ ହେଇଛି। ଆଉ ଲାଷ୍ଟକୁ ଏନେ ପୁରା ଦେହଟା ପୁରା ଯେଉଁ ଖରାକୁ ପୁରା ଜଳି ଯାଇଥିଲା, ଏଇନେ ପାଣି ଦେହରେ ଯାଇକି ଟିକେ ବୁଡ଼ିଗଲୁ।
Flashback.
ଭାଇ, ଚୁଟିଟା ଖୋଲିଦେଇକି ଯେଉଁ ଭଳିଆ ପୁରା ଶାନ୍ତି ଲାଗିଲା, ପୁରା ଚିଲ୍। ଆଉ ଆଜି ସକାଳରୁ ଆମର ରୋଷେଇବାସ, ଖାଇବା ଜାଗା, ସ୍ପଟ୍ ଆଉ ଖାଇବା ଆଇଟମ୍ ସବୁ ବଢ଼ିଆ ହେଇଛି। ଆଉ ଏଇନେ ଗାଧୁଆ ପାଧୁଆ ବି ବଢ଼ିଆ, ପୁରା ଥଣ୍ଡା ଥଣ୍ଡା ହେଇଗଲା। ଏଇଠି ଆମର ପିଲାମାନେ ସବୁ ବସିଛନ୍ତି, ସାର୍ଟ ପ୍ୟାଣ୍ଟ ଏନେ ସବୁ ଖୋଲି ଯାଇଥିଲେ, ଗାଧୁଆ ପାଧି କରିକି ଏନେ ସବୁ ପିନ୍ଧି ପାନ୍ଧିକି ବସିଛନ୍ତି। ଏପଟେ ସୋମ ଭାଇ ବି ତାଙ୍କର ପ୍ରିପାରେସନ୍ କଲେଣି ତାଙ୍କର ଷଣ୍ଢ ଭାଇଙ୍କ ସାଙ୍ଗରେ। ଏଠି ଆମର ମଲ୍ଲୁ ଭାଇ ଉପରେ ଅଛନ୍ତି। ଏଇଠି ଆଉ ଗୋଟେ କିଏ, ଆଉ ଆମର ଶୁଭ୍ରାଂଶୁ ଭାଇ କୁଆଡ଼େ ଗଲେ? ଶୁଭ୍ରାଂଶୁ ଭାଇ ଉପରକୁ ପଳେଇଛନ୍ତି। ଏଠି ଆମର ସୋମ ଭାଇକୁ କମ୍ପାନୀ ଦେଉଛନ୍ତି ଆମର ଷଣ୍ଢ ଦାଦା। ହେଲା, ଏଇଭଳିଆ କଥା। ତ ଆଜିର ବ୍ଲଗ୍ଟା ଏଇଭଳିଆ ଥିଲା, ବହୁତ ମେମୋରେବୁଲ୍ ଜିନିଷ। ପିଜି ଫାର୍ଷ୍ଟ ଇୟରର ଆମର ବଏଜ୍ ମାନଙ୍କର ଭଲ ଗୋଟେ ବ୍ୟାଚ୍ ଫିଷ୍ଟ ହେଲା। ଝିଅ ପିଲାମାନେ ଆସିଲେନି, ସେଇଟା କିଛି କଥା ନାହିଁ। ଆମେ ପୁଅ ପିଲାମାନେ ଯେତିକି ଅଛୁ, ଅଳ୍ପରେ ବହୁତ ଶାନ୍ତିରେ ଆଉ ବହୁତ ଖୁସିରେ ମଜା କରିକି କରୁଛୁ।
ସେଇଟା ଅଲଗା କଥା, ଆମେ ଡାକି ନଥିଲୁ।
ଡକା ହେଇଛି, ଡକା ହେଇଛି ଭାଇ।
ଝିଅ ପିଲାଙ୍କୁ କାଲି ରାତି 12ଟାରେ କହିଲୁ।
ହଁ।
ଅଲଗା କଥା, ଛାଡ଼ ସେଇଟା।
କହିଛୁ ନା ତ, କହିଛୁ, ଗ୍ରୁପରେ ଫଟୋ ଭିଡ଼ିଓ ବି ପଡ଼ିଯାଇଛି, କିଛି ନାହିଁ, ସବୁ ସରିଛି। ଆଉ ଭିଡ଼ିଓଟା ବହୁତ ଭଲ ଥିବ ବୋଲି ମୁଁ ଆଶା କରୁଛି। ଆଉ ମେମୋରି ତ ନିହାତି ଭାବେ ଭଲ ମେମୋରି କ୍ରିଏଟ୍ ହେଲା। ଆଉ ଯେଥର ଭିଡ଼ିଓ ଦେଖିବି ସବୁବେଳେ ମନେ ରହିବ, ମନେ ପଡ଼ିବ।
3 hours later.
ୟୋ ଭାଇ, ତ ଫାଇନାଲି ଆମର ସବୁ ଭୋଜି ଭାଜି ଖତମ ହେଲା। ଏବେ ସବୁ ଛାଡ଼ି ଛୁଡ଼ିକି ଆମେ ଏବେ ଆସିଛୁ ଏଠି ଡେରାସର ଡ୍ୟାମ୍ ଉପରେ, ବର୍ତ୍ତମାନ ବନ୍ଧ ଉପରେ। ସରି, ସେଇ ଝୁମକା ଭଉଣୀ, ଡେରାସ ଭଉଣୀ ଝୁମକା ପାଖକୁ ଆସିଛୁ। ଏଠି ଆସିଥିଲୁ। ବର୍ତ୍ତମାନ ଆମର ବର୍ତ୍ତମାନ ଆମର ତମେ ଲିଙ୍ଗ ଚୟନ କର, ସେ ପର୍ଯ୍ୟନ୍ତ ଆମେ ଟିକେ କଥା ହେଇଯାଉଛୁ।
କିନ୍ତୁ ସିରି
ତାପରେ ଏପଟ ସାଇଡ଼୍ ଦେଖିପାରୁଥିବେ, ଆମର ରହୁଛି ଯୋଉ ଝୁମକାର ଡ୍ୟାମ୍ଟା। ଏପଟେ ଆମର ଏଣ୍ଟ୍ରିଟା ରହୁଛି ହେଲା। ଏଇନେ ସନ୍ଧ୍ୟାବେଳିଆ ବଢ଼ିଆ କପଲ ସ୍ପଟଟା ହେଇଛି। ସବୁ ଗ୍ରୁପ ହେଇକି ସବୁ ଆସୁଛନ୍ତି ଫଟୋ ଉଠିବାକୁ। ଏଠି ସବୁ ଆମର ଭାଇ ବନ୍ଧୁମାନେ ଅଛନ୍ତି, ଦେଖିପାରୁଥିବେ। ଆଉ ଭାଇ, ଭ୍ୟୁ ଦେଖ, ଏପଟ ସାଇଡ଼୍ ଦେଖ ଭାଇ, ଟିକେ କଳା କଳା ଦେଖାଯାଉଥିବ, ସେଇଟା କିଛି ଫୋକସ୍ କରନି, ଆମର ଭ୍ୟୁ ଉପରେ ଫୋକସ୍ କର। କେତେ କେତେ ସୁନ୍ଦର ଭ୍ୟୁଟା ଆସୁଛି ଆମର। ଦେଖ, କେତେ ବଢ଼ିଆ ପୁରା ସନସେଟ୍ର ଇଏ ରହୁଛି। ଆଉ ଦ୍ୱିପହରରେ ବି ବଢ଼ିଆ ଆମର ପୁରା ଯୋଉ ପାଣି ଭିତରେ ପୁରା ଚିକ୍ ଚିକ୍ କରୁଥିଲା, ବଢ଼ିଆ ବଢ଼ିଆ ପୁରା ଶାନଦାର ନଜାରା। ଏପଟ ସାଇଡ଼୍ରେ ଆମର ସେପଟୁ ବି ଏଣ୍ଟ୍ରି ରହୁଛି, ଏପଟୁ ଆମର ଏଣ୍ଟ୍ରି ରହୁଛି, ଫିସ୍ ଫିସ୍ର ସ୍ପଟ୍ ରହୁଛି, ତାର ଏଣ୍ଟ୍ରିଟା ଏପଟ ସାଇଡ଼୍ରୁ ରହୁଛି। ଆଉ ଯୋଉ ସଭା ଲାଷ୍ଟକୁ ଯୋଉ ଏ ଯୋଉ ଟିକେ ଶାନ୍ତି ସାଙ୍ଗମାନ, ଅସଲି କଥା ହେଲା ଏଇ ଯୋଉ ଯେତିକି ଟାଇମ୍ ମିଳୁଛି ସାଙ୍ଗମାନଙ୍କ ସାଙ୍ଗରେ, ସେତିକି ଟାଇମ୍ ଭିତରେ ଯେତେ ହେଉଛି ସେତେ ମେମୋରି ଭାଇ କ୍ରିଏଟ୍ କର। 4 ବର୍ଷ ପରେ ତମେ କ'ଣ ପଢ଼ୁଥିଲ, କେଉଁ ସେମିଷ୍ଟର କେତେ ମାର୍କ ଥିଲା, ସେଟା କିଛି ମନେ ରହିବନି। ଏଇଗୁଡ଼ାକ ଯୋଉ ଏଇ ଯୋଉ ଟିକେ ଟିକେ ମୋମେଣ୍ଟ ଗୁଡ଼ାକ, ଏଇଗୁଡ଼ା ହିଁ ତମେ ସବୁବେଳେ ମନେ ରଖିବ। ଆଉ ମୋତେ ଭଲ ଲାଗେ ଏଇଥିପାଇଁ ବ୍ଲଗ୍ କରିବାକୁ, ଭିଡ଼ିଓ କରିବାକୁ, ଯେହେତୁ ଆମର ଏତେ ଦିନ ପରେ, ଏତେ ବର୍ଷ ପରେ ତମେ କେଉଁଠି ଚାକିରିରେ ବ୍ୟସ୍ତ ହେଇଯିବ, ପରିବାର ଜଞ୍ଜାଳ କରିବ, ବାହା ଫାହା ହବ, ଏତେ ସବୁ ବହୁତ ଟେନସନ୍ ଅଛି, ବହୁତ ଆଗକୁ ବହୁତ ବଡ଼ ବଡ଼ ଜିନିଷ ଅଛି। କିନ୍ତୁ ତା ଭିତରେ ଟିକେ ଏଇ ଯେଉଁ ଖୁସିର ଏଇ ଯେଉଁ ମୋମେଣ୍ଟ, ଏଇ ଯେଉଁ ମେମୋରି, ଏଇସବୁ ଜିନିଷ ଯେତେବେଳେ ମନେ ପଡ଼ିବ, ସେତେବେଳେ ବହୁତ ଭଲ ଲାଗେ ନା, ଠିକ୍ ନା ନାଇଁ? ତ ସେଇଥିପାଇଁ କି ଏବେ ତ ଆମର ଚାଲିଛି ପିଜି ଫାର୍ଷ୍ଟ ଇୟର୍ ଚାଲିଛି, ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଆସିକି ହେବା ଉପରେ ହେଲାଣି, ପିଜି ବି ଅଧା ଆସିକି ସରିବ। ତ ସେଇଆ ହେଲା ମେନ୍ କଥା। ଯେତିକି ବର୍ଷ ଭାଇ ଲାଇଫ୍ କେତେବେଳେ କ'ଣ ଅଛି, କେତେବେଳେ ନାହିଁ, କେତେବେଳେ ଉପର ତଳ ଏମିତି ହେବ। ତ ସବୁ ଭିତରେ ହସ ଖୁସିରେ ସବୁବେଳେ ଲାଇଫଟାକୁ କାଟ, ବଞ୍ଚ ଭାଇ, ବଞ୍ଚ। ଜୀବନରେ ଖାଲି ମେମୋରିଟା କ୍ରିଏଟ୍ କରିଦେବା କଥା ନାହିଁ, ନିଜେ କ'ଣ ତମକୁ ଖୁସି ଲାଗୁଛି, ତମେ ସେଇ ଜିନିଷଟା କର। ମୋତେ ଭଲ ଲାଗେ ଏଇସବୁ ଯେଉଁ ଟାଇମ୍ ମିଳୁଛି, ଏଇସବୁ ଯେଉଁ ମୁମେଣ୍ଟ ହେଉଛି, ସେ ପିକନିକ୍ ହଉ କି ଆମର ଫିଷ୍ଟ ହଉ କି ଆମର ସାଙ୍ଗସାଥି ସାଙ୍ଗରେ କ'ଣ ଗୋଟେ ମୌଜ ମସ୍ତି ହେଲା କି ନର୍ମାଲ ଖାଲି ନାଚ ଗୀତ ଟିକେ ହେଇଯାଉ, ହଁ, ସେଇ ସବୁ ମୁମେଣ୍ଟ ଟିକେ କ୍ୟାପଚର୍ କରିବାକୁ ମୋତେ ଭଲ ଲାଗେ। ତ ଦେଖିପାରୁଥିବେ ମୋର ଚ୍ୟାନେଲରେ ସେଇ ସବୁ ଜିନିଷ ହିଁ ପଡ଼ିଛି ନା, କେଉଁ ରେଗୁଲାର ମୁଁ ବ୍ଲଗ୍ ପକାଉଛି ନା କ'ଣ କରୁଛି। ତ ସେଇଆ ହେଲା କଥା। ତ ଏମିତିଆ କଥା। ଆଉ thank you, ଜୟ ଜଗନ୍ନାଥ। ତ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିବ। ଏମିତି ଆମକୁ ସବୁବେଳେ ସପୋର୍ଟ କରିଥାନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆମ ସାଙ୍ଗେ ସବୁବେଳେ ବଜାୟ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ହଁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭଲ କମେଣ୍ଟ ନିହାତି କରିବ ତଳେ, ପୁରା ଭଲ କମେଣ୍ଟ।